ଅନୁଭବ ଓ ଜାଗୃତିଙ୍କ ବିବାହ ସରିଛି। ଏହା ତାଙ୍କ ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ନିଜ ବ୍ୟକ୍ତିଗତ ବ୍ୟାପାରକୁ ସେ ଦାଣ୍ଡରେ ଗଡ଼ାଇ ହାଟରେ ପକାଇ ନିଜେ ସବୁବେଳେ ସମାଜକୁ କୁବାର୍ତ୍ତା ଦେଇ ଆସିଛନ୍ତି। ତେଣୁ ଏଠି ମୁଁ ଗୋଟିଏ କଥା କହିବି, ଏ ବ୍ୟକ୍ତି ଜଣକୁ କେବଳ ବଦଳାଇବା ଜାଣନ୍ତି। ଇଏ ହେଉଛନ୍ତି ଏମିତି ଏକ ବ୍ୟକ୍ତି ଯିଏ ରୂପ, ରଙ୍ଗ, ଚରିତ୍ର କଥା, ଦଳ ଏବଂ ପତ୍ନୀ ବଦଳାଇବା ବ୍ୟତୀତ ସମାଜ ପାଇଁ କିଛି ଭଲ କରିବା ବା ଭଲ ବାର୍ତ୍ତା ଦେବା ଆମେ ଦେଖିନୁ। ବଦଳା ବଦଳିରେ ସେ ଏତେ ମାହିର ଯେ ଏଣ୍ଡୁଅ ଜାଣିପାରିଲେ ଲଜ୍ଜାରେ ଆତ୍ମହତ୍ୟା କରିଦେବ। ଆପଣଙ୍କର ମନେଥିବ, ବର୍ଷାଙ୍କ ସହ ଯେତେବେଳେ ତାଙ୍କର ବିଚ୍ଛେଦ ଘଟଣା ଘଟିଥିଲା, ସେତେବେଳେ ଏହି ଲୋକେ ସବୁ ମିଡିଆ ସାମ୍ନାରେ ଫାଲତୁ ଅବାନ୍ତର ଗପ ଶୁଣାଇ କାନ୍ଦି ପକାଉଥିଲେ। ଦିନେ ଏହା ବି କହିଥିଲେ ତାଙ୍କର ଜଣଙ୍କ ସହ ଚକର ଚାଲିଛି, ଆପଣ ଦେଖିବେ ସିଏ ବର୍ଷା ପ୍ରଥମେ ବିବାହ କରିବେ। ଆଉ ଆଜି ଦେଖନ୍ତୁ କିଏ ପ୍ରଥମେ ବିବାହ କରିବାକୁ ଯାଉଛନ୍ତି। ଏବେ ସବୁ ସତ ଆପେ ଆପେ ପଦାକୁ ଆସୁଛି। ଅନ୍ଧ ବି କହିଦେବ କିଏ ବେଇମାନ ଥିଲା। ଯେତେବେଳେ ଏମ୍ପି ହେଲେ, ସେତେବେଳେ ବି ବର୍ଷା ତାଙ୍କ ସହ ଥିଲେ। ସୁଟିଂ ବେଳେ ଗୋଡ଼ ଫ୍ରାକ୍ଚର ହେଲା ବେଳେ ବର୍ଷା ହିଁ ପାଖରେ ରହି ଦାୟିତ୍ୱ ବୁଝିଥିଲେ। ତାଙ୍କୁ ଅଭିନେତାରୁ ରାଜନେତା ବନାଇବା ପାଇଁ ବର୍ଷାଙ୍କ ଅବଦାନ ବି କିଛି କମ୍ ନଥିଲା। କିନ୍ତୁ ଏମ୍ପି ହେବା ପରେ ହେଲା କ'ଣ? ଏ ଲୋକ ଦିଲ୍ଲୀ ଯାଇ ସେଠି ପ୍ରେମରେ ପଡ଼ିଲେ। ସେଠି ଗୋଟେ ଦିଲ୍ଲୀବାଲି ପାଇଁ ନିଜ ସ୍ତ୍ରୀଠାରୁ ଦୂରେଇ ଯିବାକୁ ସବୁ ଷଡ଼ଯନ୍ତ୍ର ରଚିଥିଲେ। ଆଉ ମିଡିଆ ଆଗରେ ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ବର୍ଷାଙ୍କୁ ନିଜ ଜୀବନରୁ କେମିତି କାଢ଼ି ଦ୍ୱିତୀୟ ପ୍ରେମିକାଙ୍କୁ ବିବାହ କରିବେ, ସେଥିପାଇଁ ତାଙ୍କ ବିରୋଧରେ ଆଉ କିଛି ଅଭିଯୋଗ ନ ପାଇ ଶେଷରେ ଏମିତି ଏକ ଅଭିଯୋଗ ଆଣିଲେ, ଯାହା ହାସ୍ୟାସ୍ପଦ, ଅବାନ୍ତର ଓ ଅମୂଳକ ବୋଲି ସ୍ପଷ୍ଟ ଦେଖାଯାଉଥିଲା। Bureau report, SM news.